Hello friends, welcome to our YouTube channel Deepak Job Channel, ଯେଉଁଥିରେ ଆପଣ ପାଇପାରିବେ ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କି ଓଡ଼ିଶା ପୋଲିସର SI post ବିଷୟରେ, ଯାହାକି 22 ଜୁନ୍ 2021ରେ ବାହାରିଛି ଓ ଏହାକୁ କିଭଳି ଆପଣମାନେ ଆବେଦନ କରିପାରିବେ, ଆ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଫାର୍ଷ୍ଟ କ୍ରୋମ୍କୁ ଯିବେ ଆପଣ, ସେଠି ଟାଇପ୍ କରନ୍ତୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ। ଏହାପରେ ଆପଣ ଯାଇପାରିବେ, ଫାର୍ଷ୍ଟ ଲିଙ୍କକୁ କ୍ଲିକ୍ କରିବେ। କିଛି ଏଭଳି ଇଣ୍ଟରଫେସ୍ ଆସିବ ଆପଣଙ୍କ ପାଖରେ। ଗୋଟେ ସେକେଣ୍ଡ ଫ୍ରେଣ୍ଡ। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଲିଙ୍କ ଆପଣ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍ ଲିଙ୍କଟି ଶୋ କରୁଛି। ସେଇ ଲିଙ୍କକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ ଆପଣ ଫ୍ରେଣ୍ଡସ୍, ଆପ୍ଲାଏ ଅନଲାଇନ୍ ମାରିବେ, ଏଭଳି ଲିଙ୍କଟି ଶୋ କରିବ। ଓକେ କରନ୍ତୁ। ତାପରେ ଆପଣଙ୍କୁ ଏକ ନେକ୍ସଟ ୱେବସାଇଟ୍କୁ ନେଇଯିବେ। ଯଦି ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଲିଙ୍କ ଦେଇଛି, ନ୍ୟୁ ୟୁଜର୍ ପାଇଁ ନୂଆରେ କରନ୍ତୁ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଥାନ୍ତେ, ହେଲେ ଏକ୍ଜିଷ୍ଟିଂ ୟୁଜର୍ରେ ଲଗ୍ଇନ୍ କରନ୍ତୁ। ଯେଭଳି ମୁଁ ଗୋଟେ ନ୍ୟୁ ୟୁଜର୍, ତ ମୁଁ ଏବେ ନ୍ୟୁ ୟୁଜର୍ କ୍ଲିକ୍ କରିବି। ଦେଖନ୍ତୁ, ତ ଡେଟ୍, ଆପ୍ଲାଏ ଡେଟ୍ ଆଉ ଲାଷ୍ଟ ଡେଟ୍ ଦିଆଯାଇଛି କେମିତି। ଯେଭଳି ଆମର ଡେଟ୍ ଷ୍ଟାର୍ଟ ହେଇଛି 22 ଜୁନ୍ 2021ରେ ଆଉ ଲାଷ୍ଟ ଡେଟ୍ ହେଉଛି 15 ଜୁଲାଇ 2021। ପାଖାପାଖି ଆମ ପାଖରେ 23 ଦିନ ଆପ୍ଲାଏ କରିବା ପାଇଁ ଅଛି। ଆଉ ଏହି ଏକ୍ଜାମ୍ଟି କଣ୍ଡକ୍ଟ ହେଇପାରେ 6 ଅଗଷ୍ଟ 2021ରୁ 16 ଅଗଷ୍ଟ 2021, ମାନେ 10 ଦିନ ଭିତରେ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଓ ଏହା ଏକ ଟେଣ୍ଟେଟିଭ୍ ଡେଟ୍ ହୋଇଥିବାରୁ ଏଥିରେ ଚେଞ୍ଜ ବି ହୋଇପାରେ। ଦେଖନ୍ତୁ, ଆମକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଆବଶ୍ୟକ? ଏକ ମୋବାଇଲ ନମ୍ବର, ଯାହାଦ୍ୱାରା OTP verification କରାଯାଇପାରେ, ଏକ ଇମେଲ୍ ID, passport photo ଯାହାର ସାଇଜ୍ ହେଇଥିବ 11ରୁ 80 KB ଭିତରେ, ସିଗ୍ନେଚର୍ଟି ହେଇଥିବ 5ରୁ 50 KB ଭିତରେ। ଫଟୋକୁ ରିସାଇଜ୍ କରିକି ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଲିଙ୍କ ଯେ ଦିଆହେଇଛି, ଲିଙ୍କ ଦେଇକି ଆମେ ଆଉଥରେ ଜଏନ୍ ହେଇପାରିବା। ଚାଲନ୍ତୁ ଫ୍ରେଣ୍ଡ, ଆପ୍ଲାଏ କରିବା। How to ଆପ୍ଲାଏରେ କ୍ଲିକ୍ କରନ୍ତୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ। ତ ଏଠାରେ ଆସିଗଲା ରେଜିଷ୍ଟ୍ରେସନ୍, ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ମ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ କରିବା। ସ୍କ୍ରୋଲ୍ କରନ୍ତୁ, ଉପରକୁ ଉଠେଇ ନିଅନ୍ତୁ। କିଛି ସମୟ ଉପରକୁ ଉଠେଇ ନେଲା ପରେ ଏଠି ଆସିବ ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍, ସେଠି ଠିକ୍ ଚିହ୍ନ କରିଦିଅନ୍ତୁ। ତାପରେ କଣ୍ଟିନ୍ୟୁ କରନ୍ତୁ। ତାପରେ ଏହିପରି କିଛି ଆସିବ ଆପଣଙ୍କ ସ୍କ୍ରିନ୍ରେ। ଦେଖନ୍ତୁ ଫର୍ମ, ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ମଟି ପୁରା ଅଛି। ଏଠି ଫାର୍ଷ୍ଟ ଆପଣଙ୍କର ପୋଷ୍ଟ ଲେଖାଯାଇଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଏଠି। ତାପରେ ଆପଣ ଭରିବେ ଆପଣଙ୍କର ଫାର୍ଷ୍ଟ ନେମ୍, ଯେପରି ମୁଁ ଆମ ଚ୍ୟାନେଲର ନାମ ଦୀପକ। ଫାର୍ଷ୍ଟ ନେମ୍, ଲାଷ୍ଟ ଯଦି ଆପଣଙ୍କ କିଛି ମିଡଲ୍ ନେମ୍ ଅଛି, ତାହେଲେ ମିଡଲ୍ ନେମ୍ ଦିଅନ୍ତୁ, ଯେପରିକି ଜବ୍। ତାପରେ ଆପଣ ଲାଷ୍ଟ ନେମ୍ ଭରି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଜେଣ୍ଡର ସିଲେକ୍ଟ କରନ୍ତୁ। ମେଲ୍ ଥିଲେ ମେଲ୍, ଫିମେଲ୍ ଥିଲେ ଫିମେଲ୍। ମୁଁ ଏଠି ମେଲ୍ ସିଲେକ୍ଟ କରିଛି। ତାପରେ ଆମର ଏଥର କ'ଣ ଅଛି ନା, ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡରକୁ ମଧ୍ୟ ଚାନ୍ସ ମିଳିଛି, ଯାହାକି ଏକ ଭଲ ଖବର ଅଟେ। ତାପରେ ଆପଣ ଆପଣଙ୍କ ନ୍ୟାସନାଲିଟି ସିଲେକ୍ଟ କରନ୍ତୁ। ଏଠି ଆସିଲା ସିଟିଜେନ୍ ଅଫ୍ ଇଣ୍ଡିଆ। ତାପରେ ଆପଣଙ୍କର ଇମେଲ୍ ଭରି ଦିଅନ୍ତୁ। ଫ୍ରେଣ୍ଡସ୍, ତାପରେ ଆଉଥରେ ଆପଣଙ୍କର ଇମେଲ୍ କନଫର୍ମେସନ୍ ଭରି ଦିଅନ୍ତୁ। ଠିକ୍ ଅଛି। ଆପଣ ମୋବାଇଲ୍ ନମ୍ବର ଦିଅନ୍ତୁ, ଯେଉଁ ନମ୍ବର କି ଆପଣଙ୍କୁ OTP ସହିତ ଭେରିଫାଏ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଲେଖାଯାଇଛି OTP send successfully to mobile number. और OTPଟା ଆସିକି ଦେଖନ୍ତୁ, OTPଟି ଭରିଦେବା। ତାପରେ ଭେରିଫାଇ ମୋବାଇଲ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର ଭେରିଫିକେସନ୍ ହୋଇସାରିଛି ଦେଖନ୍ତୁ। ତାପରେ କ୍ୟାପଚା କୋଡ଼୍ଟି ଅଛି ଆମର, ତାକୁ ଆମେ ଭରିଦେବା। ହେଇଛି। ତାପରେ ଆପଣ ଟିକେ ଭେରିଫାଇ କରିନିଅନ୍ତୁ ଡାଟା ଠିକ୍ ଅଛି କି ନାହିଁ। ତାପରେ ଆମେ ସବମିଟ୍ କରିଦେବା। ସବମିଟ୍ରେ କ୍ଲିକ୍ କଲା ପରେ ଏପରି ଆପଣଙ୍କର ରେଫରେନ୍ସ ନମ୍ବର ଓ ପାସୱାର୍ଡ଼ଟି ଆପଣଙ୍କୁ ଶୋ କରି ଦିଆଯିବ। ଏହାକୁ ଆପଣ ସ୍କ୍ରିନସଟ୍ ଉଠେଇକି ରଖନ୍ତୁ, ନହେଲେ ଗୋଟେ ଲେଖିକି ରଖିଦିଅନ୍ତୁ, ଫ୍ୟୁଚର୍ରେ ଆପଣଙ୍କ କାମ ଲାଗିବ। ଓ ଏଇ ନମ୍ବରଟି SMS ଦ୍ୱାରା ବି ଆପଣଙ୍କ ପାଖରେ ପହଞ୍ଚିଯିବ, ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ। ତାପରେ friend, please click here to login click କର। ଆପଣଙ୍କୁ ଏଠି ଆପଣଙ୍କର ରେଫରେନ୍ସ ନମ୍ବରଟି ଦେବାକୁ ପଡ଼ିବ। ଯାହାକି ଅଛି PREF ମୁଁ ଏଠି ଭରି ଦେଉଛି। PREF 3। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ପାସୱାର୍ଡ଼ଟି ଦେଇଦିଅନ୍ତୁ। 0 ତାପରେ ଲଗ୍ଇନ୍ କରିଦେବା। ଲଗ୍ଇନ୍ ହେଲା ପରେ କିଛି ଏପରି ଆସିବ ଆପଣ। ଏହାପରେ ଫ୍ରେଣ୍ଡ, ସ୍କ୍ରୋଲ୍ କରି ତଳକୁ ନିଅନ୍ତୁ, ଲାଷ୍ଟରେ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ପରେ ଏପରି କିଛି ଫର୍ମଟି ଆପଣଙ୍କ ପାଖରେ ଆସିବ, ଯେଉଁଥିରେ ଆପଣଙ୍କର ପୂର୍ବ ଡାଟା ଶୋ କରୁଥିବ। ତାପରେ ସେକ୍ସନ୍ 1 ଅଛି ଫାଦର୍ସ ନେମ୍, ଆପଣଙ୍କର ଏପରି ମୁଁ ଦେଇଛି। ଆପଣ ସେପରି ମଦର୍ସଙ୍କ ନେମ୍ ଫିଲ୍ଅପ୍ କରିଦେବା। ତାପରେ ଏଠି ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ମାନେ are you married କି ନାହିଁ, ସେଇଟା ସିଲେକ୍ଟ କରନ୍ତୁ, ନ ରହିବ। ୟେସ୍ ଥିଲେ ୟେସ୍ ରଖନ୍ତୁ, ନଥିଲେ ନ ରଖନ୍ତୁ। ତାପରେ ଆପଣଙ୍କର କ୍ୟାଟେଗୋରୀ କ'ଣ, ଯେଭଳି ମୋର SC, ସେଭଳି କ୍ଲିକ୍ କରନ୍ତୁ। ତାପରେ ଏଠି ଡିକ୍ଲାରେସନ୍ ଠିକ୍ ଚିହ୍ନ କରନ୍ତୁ। ତାପରେ ସେକ୍ସନ୍ 2ରେ ଅଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ସେକ୍ସନ୍। ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି କିମ୍ବା ଏଲିଜିବଲ୍ ଅଟନ୍ତି, ତାହେଲେ ୟେସ୍ ମାରନ୍ତୁ, ଯଦି ନ ହେଲେ ନୋ ମାରନ୍ତୁ। ଆଉ ଥରେ ତାପରେ ନେକ୍ସଟ ପ୍ରୋସେସ୍ ଅଛି, ଆପଣ ସ୍ପୋର୍ଟସ୍ ପର୍ସନ୍ କି ସ୍ପୋର୍ଟସ୍ ପର୍ସନ୍ ଅଟନ୍ତି, ତାପରେ ତା ପାଇଁ ବି ରିଲାକ୍ସେସନ୍ ରହିଛି। ଯଦି ଇଏ ଅଛି ଆପଣଙ୍କ ପାଖରେ କିଛି, ତାହେଲେ ୟେସ୍ ମାରନ୍ତୁ, ନହେଲେ ନୋ ମାରନ୍ତୁ। ତାପରେ NCC ଯଦି ଆପଣଙ୍କର ବି କିମ୍ବା ସି ସାର୍ଟିଫିକେଟ୍ ଥାଏ, ତାହେଲେ ୟେସ୍ ମାରନ୍ତୁ, ନହେଲେ ନୋ ମାରନ୍ତୁ।
ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ମଧ୍ୟ ସେ ରିଜର୍ଭେସନ୍ ଅଛି। ତ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି, ତାହେଲେ ୟେସ୍ ଦିଅନ୍ତୁ, ନହେଲେ ନ ରଖନ୍ତୁ। ତାପରେ ଆପଣ ଡେଟ୍ ଅଫ୍ ବର୍ଥ ଭରି ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ତ ଡେଟ୍ ଅଫ୍ ବର୍ଥ ହିସାବରେ ଆପଣଙ୍କର ଏଜ୍ଟି ଶୋ କରିଦେବ, 22 ବର୍ଷ 10 ମାସ ଯେପରି 20 ଦିନ ହେଇଛି। ତାପରେ ଆପଣଙ୍କ ଆଡ୍ରେସ୍ ଲାଇନ୍ରେ ଦିଅନ୍ତୁ ଆପଣଙ୍କ ଆଡ୍ରେସ୍। ଯେମିତି ମୋର ଆଡ୍ରେସ୍ ଅଛି 4। ତାପରେ ସେକେଣ୍ଡ ଲାଇନ୍ରେ ଯେମିତି ଦେଇଦିଅନ୍ତୁ ଆପଣଙ୍କର ଷ୍ଟ୍ରିଟ୍ ନେମ୍ କ'ଣ ଯଦି ଅଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିଦିଅନ୍ତୁ, ଯାହାକି ଓଡ଼ିଶା ରହିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ଟାଉନ୍, ସିଟି ଅଥବା ଭିଲେଜ୍ କିଛି ବି ଦେଇଦିଅନ୍ତୁ, ଯାହା ଅଛି ଆପଣଙ୍କ ପାଖରେ। ମୁଁ ଦେବି 4। ଏବାରେ ଆପଣ ପିନ୍କୋଡ଼୍ଟି, ଠିକ୍ ଅଛି। ତାପରେ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଟେ, ତାହେଲେ କ୍ଲିକ୍ କରନ୍ତୁ ସେମ୍ ଉପରେ, ଅଥବା ଯଦି ଅଲଗା ଆଡ୍ରେସ୍ ଅଟେ, ତାହେଲେ ଆଡ୍ରେସ୍ ଭରି ଦିଅନ୍ତୁ ପରମାନେଣ୍ଟ ଆଡ୍ରେସ୍ରେ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଆସିବ ଏକ୍ଜାମ୍ ଆପଣ କେଉଁଠି ଦେବାକୁ ଚାହିଁବେ, ସେଇ ଲୋକେସନ୍ଟି ସିଲେକ୍ଟ କରିବା ପାଇଁ। ମୁଁ ଯେପରି ବ୍ରହ୍ମପୁର ଅଟେ, ତ ବ୍ରହ୍ମପୁର ସିଲେକ୍ଟ କରିବି। ତାପରେ ନେକ୍ସଟ ସେକେଣ୍ଡ ପ୍ରିଫରେନ୍ସ ଦେବାର ଅଛି, ତାହେଲେ ନେକ୍ସଟ ଦେବି ମୁଁ ଭୁବନେଶ୍ୱର। ଆପଣ ଆପଣଙ୍କ ହିସାବରେ ଯାହା ସୁବିଧା ହେବ ଆପଣଙ୍କ ହିସାବରେ ତାହା ରଖିପାରିବେ। ତାପରେ ଏଠି ଫର୍ମଟିକୁ ଭଲ ଭାବରେ ଭେରିଫିକେସନ୍ କରିଦିଅନ୍ତୁ, କୌଣସି ଠିକ୍ ଅଛି ନା ଭୁଲ ଅଛି। ତାପରେ ଆମେ ଯିବା ନେକ୍ସଟ, ସେଭେନ୍ କ୍ଲିକ୍ କରନ୍ତୁ। ଠିକ୍ ଅଛି। ତାପରେ ଏଠି ଆସିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ସେଥିରେ ଆମର ଅଛି, ଫାର୍ଷ୍ଟ ଅଛି ଆପଣଙ୍କର 10th କିମ୍ବା SSC କିମ୍ବା ଅଦର ଅଛି। ତ ମୋର BSc board, ତ ମୁଁ BSc select କରିବି। ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ଏଠି ଅଛି ଆମର କ'ଣ ମନ୍ଥ ଆଉ ଇୟର୍ ପାସିଂ ମାଗିଛି। ଏହା ସାର୍ଟିଫିକେଟ୍ର ଲାଷ୍ଟରେ ଆପଣ ଗଲେ ଚେକ୍ କଲେ ମିଳିଯିବ। ସିଲେକ୍ଟ କରୁଛି ଜୁନ୍ ମାସ। ଠିକ୍ ଅଛି। ତାପରେ ରେଜଲ୍ଟ ଆମର ପାସ୍ ହିଁ ଅଛି, ସେଇଟା ରହିବ। ତାପରେ ଆସିଲା ଆମର +2 କିମ୍ବା HSC equivalent. ଆପଣ ଏଠି ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବେ। ମୋର CHSE ଅଛି, ତାହେଲେ ମୁଁ CHSE select କଲି। +2। ତାପରେ 13। ଠିକ୍ ଅଛି। ତାପରେ ସ୍କ୍ରୋଲ୍ କରି ଉପରେ ନିଅନ୍ତୁ। ଏଠି ଆସିଲା ଆମର ଗ୍ରାଜୁଏସନ୍ ଡାଟା ଦେବାର ଅଛି। ଏଠି ସିଲେକ୍ଟ ଡିଗ୍ରୀ ନେମ୍ରେ ସେ କ୍ଲିକ୍ କଲେ ଆପଣ ଦେଖିବ, ଯଦି ଆପଣଙ୍କ ପାଖରେ ଯାହା ଅଛି, BA ଅଛି, BCom ଅଛି, ଯାହା ବି ଅଛି। ତାପରେ ଯେପରି BSc ଆମର ଅଛି, ତାହେଲେ ତାପରେ ଆପଣ ଆପଣଙ୍କ ୟୁନିଭର୍ସିଟି ନେମ୍ ସିଲେକ୍ଟ କରନ୍ତୁ। ଅଛି।
ଗୋଟେ ସେକେଣ୍ଡ। ତାପରେ ବ୍ୟାଚେଲର ଅଫ୍ ଆର୍ଟ୍ସ ଅଛି, ତ BA select କରନ୍ତୁ। ତାପରେ ଆପଣ ୟୁନିଭର୍ସିଟି ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ତାପରେ ପାସ୍ ଆଉଟ୍ କେବେ ହେଲେ ସେଇ ଡେଟ୍ଟି ଦେଇଦିଅନ୍ତୁ। ତାପରେ ଡନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଡନ୍ କରିଦିଅନ୍ତୁ। ତାପରେ ସ୍କ୍ରୋଲ୍ କରି ଓପନ୍ ହେବ। ତାପରେ ଦେଖିବା ଆଡ଼ିସନାଲ୍ ଡିଟେଲ୍ସ। ଆଡ଼ିସନାଲ୍ ଡିଟେଲ୍ସ ଦେଖନ୍ତୁ, ଲେଖା ହେଇଛି, ପ୍ରାର୍ଥୀ ଓଡ଼ିଆ ବିଷୟ ସହିତ ME school କିମ୍ବା ଦ୍ୱିତୀୟ ଶ୍ରେଣୀ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି କି? ତାର ମାନେ କ'ଣ ନା ଆପଣମାନେ ସପ୍ତମ କ୍ଲାସ୍ରେ ଓଡ଼ିଆ ଯଦି ଅଛି, ଲାଙ୍ଗୁଏଜ୍ ୟୁଜ୍ ଥିଲା ସବଜେକ୍ଟ ହିସାବରେ, ତାହେଲେ ୟେସ୍ ରଖନ୍ତୁ। ଏହାପରେ ୟେସ୍ ରଖିଲେ ଆପଣ ଏଲିଜିବଲ୍ ହେବେ ଏଇ ପୋଷ୍ଟଟି ପାଇଁ। ଠିକ୍ ଅଛି। ତାପରେ ଆଉ ଗୋଟେ ଅଛି, ତାପରେ ଲାଙ୍ଗୁଏଜ୍ ଆସିଲା। ଲାଙ୍ଗୁଏଜ୍ରେ କ'ଣ ଆପଣ ଓଡ଼ିଆ ଲେଖିପାରୁଥିବାର ଅଛି, କହିପାରୁଥିବାର ଅଛି ଓ ପଢ଼ିପାରୁଥିବାର ଅଛି। ଆମ ଏଇଟା କମ୍ପଲସରି ଅଟେ, ତେଣୁ ତିନିଟି ଯାକ ଠିକ୍ ଚିହ୍ନରେ ରଖନ୍ତୁ। ଆଉ ଗୋଟେ ସେଭ୍ କରିକି ଆମେ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ତାପରେ ଆସିଲା ଆମର ଅପଲୋଡ଼ ସେକ୍ସନ୍। ଦେଖନ୍ତୁ, ଆପଣଙ୍କର ଡାଟା ସବୁ ଟିକେ ଚେକ୍ କରିଦିଅନ୍ତୁ, ମେଲ୍, ଡେଟ୍ ଅଫ୍ ବାର୍ଥ। ତାପରେ ଫଟୋ ଆମେ ଅପଲୋଡ଼ କରିବା। ଫଟୋର ସାଇଜ୍ ହେଉଛି ମିନିମମ୍ 11 KB ଓ ମ୍ୟାକ୍ସିମମ୍ 80 KB। ଠିକ୍ ଅଛି। ତ ଆପଣ ଫଟୋଟିକୁ କିଭଳି ଆପଣଙ୍କର ଫଟୋଟିକୁ ରିସାଇଜ୍ କରିବେ, ତା ପାଇଁ ମୁଁ ଏକ ଅନ୍ୟ ଭିଡ଼ିଓରେ ଦେଖିଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଆପଣ ସେଇ ଭିଡ଼ିଓଟି ଦେଖି ଚେକ୍ କରିପାରିବେ ଓ ଫଟୋ ସିଗ୍ନେଚରକୁ ରିସାଇଜ୍ କରିକି ଅପଲୋଡ଼ କରିପାରିବେ। ଠିକ୍ ଅଛି। ତ ଆମେ ସିଲେକ୍ଟ କରିଦେବା ଫାଇଲ୍ଟି। ଏଠି ରହିଲା ଫଟୋ। ଫାଇଲ୍ଟି ସିଲେକ୍ଟ କଲାପରେ ଆପଣ ଅପଲୋଡ଼ରେ କ୍ଲିକ୍ କରନ୍ତୁ। ଏ ତ ଫଟୋଟା ଅପଲୋଡ଼ ହେଇସାରିଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରନ୍ତୁ। ତାପରେ ଆସିଲା ସିଗ୍ନେଚର୍ ଅପଲୋଡ଼। ସିଗ୍ନେଚର୍ ପାଇଁ ଆମକୁ କ'ଣ 5 କେବିରୁ 50 କେବି ଭିତରେ ସିଗ୍ନେଚର୍ ରଖିବାକୁ ପଡ଼ିବ। ତ ସିଗ୍ନେଚର୍ଟି ସେଥିରେ ସାଇଜ୍ରେ ସେଟ୍ କରିଦିଅନ୍ତୁ। ହେଲା ସିଗ୍ନେଚର୍ ଫାଇଲ୍ ଅପଲୋଡ଼ କରିବା। ଦେଖିପାରୁଥିବେ ଆପଣ, ସିଗ୍ନେଚର୍ଟି ବି ଅପଲୋଡ଼ ହେଇଯାଇଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବା। ତାପରେ ଆସିଲା ପ୍ରିଭ୍ୟୁରେ। ପ୍ରିଭ୍ୟୁରେ ଆପଣଙ୍କର ସମସ୍ତ ଡାଟା ଆପଣ ଚେକ୍ କରିପାରିବେ ଠିକ୍ ଅଛି କି ନାହିଁ। ଯଦି କୌଣସି ପ୍ରକାର ଭୁଲ ଥାଏ, ତାହେଲେ ଆପଣ ଆଉଥରେ କରେକ୍ସନ୍ କରିପାରିବେ। ଠିକ୍ ଅଛି। ତ ଆପଣ ଚେକ୍ କରିବେ ଠିକ୍ ଭାବେ। ଯଦି ଆପଣ ସମସ୍ତଙ୍କ ଡାଟା ଠିକ୍ ଅଛି, ତାହେଲେ ଡିକ୍ଲାରେସନ୍ ଗୁଡ଼ିକ ସିଲେକ୍ସନ୍ କରନ୍ତୁ ଆଉ ସମସ୍ତ ଡିକ୍ଲାରେସନ୍ ଗୁଡ଼ିକ ଠିକ୍ ଚିହ୍ନ କରି ଆପଣ ସବମିଟ୍ ଆପ୍ଲିକେସନ୍ କ୍ଲିକ୍ କରିପାରିବେ। ପେନ୍ କରାଯାଇପାରେ। ଏତିକି ହେଲା ପରେ ଆପଣ ସବମିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରନ୍ତୁ। ଡିକ୍ଲାରେସନ୍ ଫ୍ରେଣ୍ଡ, ଡିକ୍ଲାରେସନ୍ ଭଲ ଭାବରେ ପଢ଼ି ନିଅନ୍ତୁ, ତାପରେ ସବମିଟ୍ କରିଦିଅନ୍ତୁ। ଠିକ୍ ଅଛି। ତ ଫର୍ମ ବି ସବମିଟ୍ ହୋଇସାରିଛି। ଏ ଆପ୍ଲିକେସନ୍ ଫର୍ମ ଅଛି, ଦେଖନ୍ତୁ, SC ST OBC, SC ST OBC ପାଇଁ ଫର୍ମଟିର ପେମେଣ୍ଟ ଏକ୍ସେପସନ୍ ଅଛି, ସେଥିପାଇଁ ପେମେଣ୍ଟ ଅପସନ୍ ଆସିଲା ନାହିଁ। ଆପଣ ଯଦି ପେମେଣ୍ଟ ସେକ୍ସନ୍ ଆସେ, ପେମେଣ୍ଟ କଲେ ଏଠି ପେମେଣ୍ଟ ଆପ୍ରୁଭ୍ ଲେଖା ହେବ। ତାପରେ ଆପଣ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରି ଆପଣଙ୍କ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ ଓ ପ୍ରିଣ୍ଟ ବାହାର କରିପାରିବେ। ଠିକ୍ ଅଛି, ତ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ ହୋଇଯାଇଛି, ଦେଖିପାରୁଥିବେ ଆପଣ। ଏଭଳି କିଛି ଫର୍ମଟି ଡାଉନଲୋଡ଼୍ ହେବ। ଏହାକୁ ଆପଣ ଆପଣ ପ୍ରିଣ୍ଟ ବାହାର କରି।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ମୋବାଇଲରେ କେମିତି ଆମେ ଫର୍ମଟି ଆପ୍ଲାଏ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।